ନମସ୍କାର, ମୁଁ ଆଡଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେଉଁ ଆଇନର ଚର୍ଚ୍ଚାରେ ଆମେ ଯେଉଁ ବିଷୟ ରଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ ବିଷୟ। ଆଜିର ବିଷୟ ରହିଛି ଯେ ଯେଉଁ ଲୋନ୍ ରିକଭରି ରହିଛି, ଏ ଲୋନ୍ ରିକଭରିକୁ ନେଇକି କ'ଣ ରହିଛି ନିୟମ, କ'ଣ ରହିଛି ଆରବିଆଇର ଗାଇଡ଼ଲାଇନ୍ସ। ବ୍ୟାଙ୍କ ଅନେକ ସମୟରେ ଆପଣ ଦେଖିଥିବେ ଯେ ଅନେକ ଲୋକ ବହୁତ ଭୟଭୀତ ହେଇଯାଆନ୍ତି। ବ୍ୟାଙ୍କର ଯେଉଁ ରହିଥାଏ ଲୋନ୍ ରିକଭରିର we, ଏଥିରେ ଅନେକ ଲୋକ ଅସହାୟ ମଧ୍ୟ। ତ ଏ ବହୁତ ଆବଶ୍ୟକୀୟ ଜିନିଷ ମଧ୍ୟ। ମୋତେ 2 ଦିନ ତଳେ ଗୋଟେ ଫୋନ୍ କଲ୍ ବି ଆସିଥିଲା ଯେ ସାର୍, ଲୋନ୍ ରିକଭରିକୁ ନେଇକି କ'ଣ ଆକ୍ଚୁଆଲି ରହିଛି ଆଇନ ଆଉ କ'ଣ ରହିଛି ଗାଇଡ଼ଲାଇନ୍ସ। ତ ସେଥିପାଇଁ ଆଜିର ଯେଉଁ ବିଷୟ ରହିଛି, ଏ କେବଳ ଆମର ରହିଛି ଲୋନ୍ର ଅନସିକ୍ୟୁର ଲୋନ୍, ଯେଉଁଟା ଆପଣଙ୍କର ଅନସିକ୍ୟୁର ଲୋନ୍କୁ କେମିତି ରିକଭରି କରାଯାଏ। ମୁଁ ଆପଣଙ୍କୁ କହି ରଖେ, ଲୋନ୍ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆପଣଙ୍କର ସିକ୍ୟୁର ଲୋନ୍, ଅନ୍ୟଟି ହେଉଛି ଅନସିକ୍ୟୁର ଲୋନ୍। ସିକ୍ୟୁର ଲୋନ୍ ଯେଉଁଟା ଆପଣଙ୍କର, ଆପଣ ଜାଣିଥିବେ, ଆମେ କିଛି ମୋର୍ଗେଜ୍ ରଖନ୍ତି, କିଛି ଜିନିଷ ରଖିକି ଆମେ ଲୋନ୍ ନିଅନ୍ତି, ଯେଉଁଟା ଉପରେ ଅନ୍ୟ ଲ ଆପ୍ଲିକେବଲ୍ ହୁଏ। ତାକୁ କେମିତି ରିକଭରି କରାଯିବ, ତାକୁ ନେଇ ଆମେ ଗୋଟେ ଅନ୍ୟ ଭିଡ଼ିଓ ବନେଇବା। କିନ୍ତୁ ଆଜି ଯେଉଁ ରହିଛି, ଇଏ ରହିଛି କମ୍ପ୍ଲିଟଲି ଅନସିକ୍ୟୁର ଲୋନ୍କୁ ନେଇ। ଅନସିକ୍ୟୁର ଲୋନ୍ ମାନେ ଆପଣଙ୍କର ଯେତେବେଳେ ବ୍ୟାଙ୍କ କିମ୍ବା କୌଣସି ଅର୍ଗାନାଇଜେସନ୍ ଆପଣଙ୍କୁ ଲୋନ୍ ଦିଏ, ସେତେବେଳେ ଆପଣଙ୍କର କ୍ରେଡିଟ୍ ସ୍କୋର ଦେଖେ କିମ୍ବା ଆପଣଙ୍କର ଗୁଡୱିଲ୍ ଉପରେ ଆପଣଙ୍କୁ ଲୋନ୍ ଦେଇଥାଏ। ତେଣୁ ଅନସିକ୍ୟୁର ଲୋନ୍ କେମିତି ବ୍ୟାଙ୍କ ରିକଭରି କରେ, ରିକଭରିର ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମେ ଆପଣଙ୍କର ଯେଉଁ ଇଏମ୍ଆଇ ଥାଏ, ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି 3 ମାସ ଆପଣ ଇଏମ୍ଆଇ ଦେବା ବନ୍ଦ କରିଦିଅନ୍ତି, ତ ବ୍ୟାଙ୍କ ଏଇ ଯେଉଁ ଆକାଉଣ୍ଟଟିକୁ ଡିକ୍ଲାର କରେ ଏନପିଏ ବୋଲି। ଏନପିଏ ଆପଣ ଶୁଣିଥିବେ ଅନେକ ସମୟରେ bank terminology, non performing asset। ତା ମାନେ ବ୍ୟାଙ୍କର ଯେଉଁ ଆସେଟ୍ ଥିଲା ଲୋନ୍, ସିଏ ଆଉ ପରଫର୍ମ କରୁନାହିଁ ମାର୍କେଟରେ, ସେଥିପାଇଁ ତାକୁ କୁହାଯାଏ ନନ୍ ପରଫର୍ମିଂ ଆସେଟ୍। ତ ଯେତେବେଳେ ଏନପିଏ ହେଇଗଲା, ତାପରେ ଆରମ୍ଭ ହୁଏ ଯେ ବ୍ୟାଙ୍କର ରିକଭରି ପ୍ରୋସେସ୍। ଏଇ ରିକଭରି ପ୍ରୋସେସକୁ ନେଇକି ଅନେକ କ୍ଲାଏଣ୍ଟ ମୁଁ ଯେତିକି ଭେଟିଛି, ଅନେକ ସମୟରେ ଅନେକ ଇସ୍ୟୁ ଫେସ୍ କରୁଛନ୍ତି। ପ୍ରଥମତଃ ସେମାନେ ଡିପ୍ରେସନକୁ ପଳାଉଛନ୍ତି, ସେମାନେ ଭୟଭୀତ ହେଇଯାଉଛନ୍ତି, ସେମାନେ ଘର ଦ୍ୱାର ଛାଡ଼ିକି ବି ଅନେକ ସମୟରେ ପଳାଉଛନ୍ତି, ସେମାନଙ୍କର ପ୍ରପର୍ଟିକୁ ଲୁଚେଇବା ପାଇଁ ବାଧ୍ୟ ହେଉଛନ୍ତି। ତ ଏଠି ପ୍ରକୃତରେ କ'ଣ ରହିଛି ଆରବିଆଇ ଗାଇଡ଼ଲାଇନ୍? ଆପଣ ଶୁଣିଥିବେ ଯେ ଥରେ ପାର୍ଲାମେଣ୍ଟରେ ମଧ୍ୟ ନିର୍ମଳା ସୀତାରମଣ, ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ସେଣ୍ଟରରେ, ସିଏ ମଧ୍ୟ ଡିକ୍ଲେୟାର କରିଥିଲେ ଯେ ଇଏ ଗୋଟେ ଗାଇଡ଼ଲାଇନ୍ କରିଥିଲେ କି ଆରବିଆଇ ମଧ୍ୟ ଗାଇଡ଼ଲାଇନ୍ କରିଛି ଯେ ବ୍ୟାଙ୍କ ଏ ରିକଭରି ଯେଉଁ କରିବାର ପ୍ରୋସେସକୁ ଲିବରାଲ କରୁ, ମାନେ ଏକ୍ସପ୍ଲୋଇଟିଭ ନ କରୁ। ତ କ'ଣ ରହିଛି ପ୍ରୋସେସ? ଯେତେବେଳେ ଆପଣଙ୍କର ଆକାଉଣ୍ଟ ଏନପିଏ ହେଇଯାଉଛି, ପ୍ରଥମ ପ୍ରୋସେସ ହେଲା ବ୍ୟାଙ୍କ ଆପଣଙ୍କୁ ଗୋଟେ ନୋଟିସ୍ ଦେବ, ରିମାଇଣ୍ଡର ନୋଟିସ୍। ତ ସପୋଜ ଆପଣ ଗଲେ ନାହିଁ ବା ଆପଣ ତାର ରେସ୍ପନ୍ସ ଦେଲେନି। କାହିଁ ଦେଲେନି ନା ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଆଉ ଲୋନ୍କୁ ଦେବା ପାଇଁ ଆପଣଙ୍କ ପ୍ରିନ୍ସିପାଲ ଆମାଉଣ୍ଟ ହଉ ବା ଇଣ୍ଟରେଷ୍ଟ ହଉ, ଆପଣ କମ୍ପ୍ଲିଟଲି ଅସମର୍ଥ। ସପୋଜ ଆପଣ ଗୋଟେ କୌଣସି ବିଜନେସ୍ କରୁଥିଲେ, କୌଣସି ଗୋଟେ ଜିନିଷ କରୁଥିଲେ, ସେଥିରେ ଆପଣ ପୁରା ସମ୍ପୂର୍ଣ୍ଣ କ୍ଷତି ସହିଲେ। ତେଣୁ ଆପଣ ଆଣିକି ଦେବେ କୋଉଠୁ? ଏ ତ ସତ କଥା। ତ ସେଠି ବ୍ୟାଙ୍କ କ'ଣ କରେ? ପ୍ରଥମେ ଆପଣଙ୍କୁ ଗୋଟେ ରିମାଇଣ୍ଡର ନୋଟିସ୍ ଦିଏ ଯେ ଆପଣ ଆସନ୍ତୁ, ଆସିକି ତାର ଆମାଉଣ୍ଟ ଭରନ୍ତୁ, ଏ ସବୁ ଜିନିଷ, ନହେଲେ ଆପଣଙ୍କ ଏଗେନଷ୍ଟରେ ଆମେ ପ୍ରୋସିଡ଼ିଂ ନେବୁ, ମାନେ ଲିଗାଲ ୱେକୁ ଯିବୁ ରିକଭରି କରିବା। ସପୋଜ ଆପଣ ସେଥିରେ ବି ଦେଲେ ନାହିଁ ବା ଆପଣ ଦେଇ ବି ପାରିବେ ନାହିଁ ଆପଣଙ୍କର ସିଚୁଏସନ୍ ଅନୁସାରେ, ବ୍ୟାଙ୍କ କ'ଣ କରିବ? ତାପରେ ବ୍ୟାଙ୍କର ଗୋଟେ ଲୋନ୍ ରିକଭରି ଏଜେନ୍ସି ରହିଛି। ପ୍ରତ୍ୟେକ ବ୍ୟାଙ୍କ ତାର ନିଜସ୍ୱ ଗାଇଡ଼ଲାଇନ୍ସ ବନେଇଛି। ସେ ଲୋନ୍ ରିକଭରି ଏଜେନ୍ସିକୁ ଦେଇଦେବ ଦାୟିତ୍ୱ ଯେ ତାର ସେଇଟା ରିକଭରି କରାଯାଉ। ହଁ, ଲୋନ୍ ରିକଭରି ଏଜେନ୍ସିର ଦାୟିତ୍ୱ ହେଉଛି ସେ ଲୋନ୍ ରିକଭରି କରିବ ଏବଂ ତାଙ୍କ ଭିତରେ ଗୋଟେ ସମଝୋତା ଥାଏ, ମାନେ ବ୍ୟାଙ୍କଠୁ ସେମାନେ ପରସେଣ୍ଟେଜ ନିଅନ୍ତି ଲୋନ୍ ରିକଭରି। ତ ସେମାନେ ଆକ୍ଚୁଆଲି ଅଥରାଇଜ ବ୍ୟାଙ୍କ ହେଇଥିବା ବି ଦରକାର। ସେମାନେ ବାର ବାର ଆପଣଙ୍କ ଘରକୁ ଆସିବେ, ଲୋନ୍ ରିକଭରି ପାଇଁ ଡିଫରେଣ୍ଟ we ଆପଣଙ୍କୁ ସେମାନେ ଆପଣେଇବେ। କିନ୍ତୁ ମୋର ଆପଣମାନଙ୍କୁ କହିବା କଥା, ଯେଉଁମାନେ ଏକୁ ଦେଖୁଛନ୍ତି, ଏତେ ଏତେ ଭୟଭୀତ ହେବାର ନାହିଁ। ଇଏ କୌଣସି କ୍ରିମିନାଲ କେସେସ୍ ନୁହେଁ। ପ୍ରଥମ ମନେ ରଖନ୍ତୁ, ଆପଣ କୌଣସି କ୍ରିମିନାଲ କେସେସ୍ କରିନାହାନ୍ତି। ଯଦି ଆପଣଙ୍କୁ କିଏ ଡରଉଛି, ଯଦି ଆପଣଙ୍କୁ କିଏ କୌଣସି ଜାଗାରୁ ଥ୍ରେଟନିଂ ଆସୁଛି, ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ଇଏ ମାମଲା ଆପଣଙ୍କର ସିଭିଲ ନେଚର, ଇଏ କ୍ରିମିନାଲ ନେଚରର ନୁହେଁ। ପୋଲିସ ମଧ୍ୟ ଅନେକ ସମୟରେ ଏଥିରେ ଚାର୍ଜସିଟ୍ ଫାଇଲ୍ କରେ ନାହିଁ, ଯେହେତୁ ଏଇଟା ସିଭିଲ ନେଚର। ତ we କ'ଣ ନା ଆପଣଙ୍କୁ ହୁଏତ ପୋଲିସ ଡାକିପାରେ, କାରଣ ଯଦି ସେମାନେ ଗୋଟିଏ ସେକ୍ସନ ଆପଣଙ୍କର ଆଇପିସିର ଆଧାରରେ ହୁଏ, ସେ ହେଉଛି 420, ଯେଉଁଟା ଆଇପିସିର ଥିଲା। ଏବେ ତ ଏଇଟା ଆପଣଙ୍କର ନୂଆ ବିଏନ୍ଏସ୍ରେ, ନୂଆ ଲରେ 316କୁ ପଳେଇ ଯାଇଛି, ଧାରା 316କୁ, ଯେଉଁଟା ଚିଟିଂ ବୋଲି ଆମେ କହନ୍ତି, ଯେଉଁଟାର 7 ଇୟର୍ସ ପନିସମେଣ୍ଟ ଅଛି। କିନ୍ତୁ ମନେ ରଖନ୍ତୁ, ଏଇଟା କ୍ରିମିନାଲ ନେଚର ନୁହେଁ। ଆପଣଙ୍କ ହୁଏତ କମ୍ପ୍ଲେନ୍ ହେଇପାରେ ଫାଇଲ୍, କିନ୍ତୁ ଇଏ କୌଣସି ଭାବରେ କ୍ରିମିନାଲ ନେଚର ନୁହେଁ। କାରଣ ଭାରତର ଯେଉଁ ସଂସ୍କୃତି ରହିଛି, ମନେ ରଖିଥାନ୍ତୁ, ଲୋକମାନେ କେହି କେବେ ଗୋଟେ ମାନେ ପରିସ୍ଥିତି ଭଲ ଥାଇକି କେହି କେବେ ଚାହାନ୍ତିନି ତାଙ୍କର ଯେଉଁ ସମ୍ମାନ ଅଛି, ତାଙ୍କର ଯେଉଁ ଲୋନ୍, ଯେଉଁ ସୋସାଇଟିରେ ଗୋଟେ ଯେଉଁ ରେପୁଟେସନ୍ ଅଛି, ତାକୁ ସେମାନେ ନଷ୍ଟ କରିବା ପାଇଁ। ତେଣୁ ଏସ୍ପେସିଆଲି ଆମର କଲଚର ନୁହେଁ କାହାକୁ ଠକିବା। ତେଣୁ ଯେହେତୁ ମୋ ପାଖରେ କିଛି ନାହିଁ, ମୁଁ ଦେବାରେ ଅସମର୍ଥ, ତେଣୁ ମୁଁ କେଉଁଠି ଆଣିକି ଦେବି? ଏ ସ୍ୱାଭାବିକ କଥା। ତେଣୁ ଇଏ କେତେବେଳେ କ୍ରିମିନାଲ ନେଚର ହେଇଯାଏ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ରେସ୍ପନ୍ସ କରିବେ ନାହିଁ ଲିଗାଲି ସମନକୁ, କିମ୍ବା କୌଣସି ଗୋଟେ କୋର୍ଟରୁ ନୋଟିସ୍ ଆସୁଛି, କୌଣସି ଗୋଟେ ଅଥରିଟି ପାଖରୁ ନୋଟିସ୍ ଆସୁଛି, ଆପଣ ଯେତେବେଳେ ବାର ବାର ତାକୁ ରିପିଟେଡଲି ଆପଣ ରେସ୍ପନ୍ସ ଦେଉନାହାନ୍ତି, ସେତେବେଳେ ଇଏ କ୍ରିମିନାଲ ନେଚରକୁ ଯିବ। କିନ୍ତୁ ଆପଣ ଯେତେବେଳେ ଯାଇ କୋର୍ଟରେ ପହଞ୍ଚିଯିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଟାକୁ ସେ ଦେଖିକି ଜାଣିଯିବ ଏଇଟା ସିଭିଲ ନେଚର। ତେଣୁ କନସିକ୍ୱେନ୍ସେସ୍ କ'ଣ? ମୁଁ ଆପଣଙ୍କୁ ଦୁଇଟା କନସିକ୍ୱେନ୍ସେସ୍ କହୁଛି। ବ୍ୟାଙ୍କ ସେଟଲମେଣ୍ଟକୁ ଆସିବ, ୟାର କନସିକ୍ୱେନ୍ସେସ୍ ହେଉଛି settlement. Most of the cases ଆପଣ ଏଥିରେ ଭୟଭୀତ ହେବାର ନାହିଁ, ପୁରା ୟାର କନସିକ୍ୱେନ୍ସ ସେଟଲମେଣ୍ଟ। ତ ସେଟଲମେଣ୍ଟରେ କ'ଣ ହୁଏ ନା, ଆପଣ ବସିକି ଗୋଟେ ଫାଇନାଲ କରନ୍ତି ଯେ କେତେ ପ୍ରିନ୍ସିପାଲ ଆମାଉଣ୍ଟ, କାରଣ ବ୍ୟାଙ୍କ ଚାହିଁବ ମୋର ବଡ଼ ମୂଳରେ ମୂଳରେ ପଳେଇ ଆସୁ, ସୁଧ ନ ମିଳୁ, କିନ୍ତୁ ପ୍ରିନ୍ସିପାଲ ଆମାଉଣ୍ଟ ମିଳୁ। ଏଇ ଅନୁସାରେ ଗୋଟେ ସେଟଲମେଣ୍ଟ ହେବ। ଆଉ ସେଟଲମେଣ୍ଟରେ ଆପଣ ଯେତେବେଳେ ବସୁଛନ୍ତି, ବାୟ ପେପର ମିନ୍ସ ଆପଣ ଯେତିକି ପଇସା ଦେଲେ, କ'ଣ ଦେଲେ, ଏଭ୍ରିଥିଙ୍ଗ ଆପଣ ଲେଖନ୍ତୁ। ଗୋଟେ ସେଟଲମେଣ୍ଟ ବ୍ୟାଙ୍କ ଆଉ କଷ୍ଟମର ଭିତରେ ଆପଣ ବନାନ୍ତୁ। ବାକି ସେଟଲମେଣ୍ଟ ପରେ ଯଦି ସେଥିରେ ବି ଇମ୍ପସିବଲ୍ ହେଉଛି, ତାହେଲେ ବ୍ୟାଙ୍କ କ'ଣ କରିବ ନା, ବହୁତ ସମୟ ଯେତେବେଳେ ଟ୍ରାଏ କଲା ପରେ ବ୍ୟାଙ୍କ ଲାଷ୍ଟକୁ ରାଇଟ୍ ଅଫ୍ରେ ପକେଇଦିଏ। ରାଇଟ୍ ଅଫ୍ ମିନ୍ସ ହୁଏତ ତାର ଏଇଟା ରିକଭରି ହେବ କି ନ ହେବ, ଏମିତି ପକେଇଦିଏ, କିନ୍ତୁ ବେଳେବେଳେ ଚେଷ୍ଟା କରେ। ତେଣୁ ମୁଁ ଆପଣଙ୍କୁ ଯଦି ଗୋଟେ ଉପଦେଶ ଦେବି ଯେ ଆପଣ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଆପଣଙ୍କୁ ଯେତେବେଳେ ଆସୁଛି ସମନ ଆସୁଛି, ଇଏ ଆସୁଛି, ଆପଣ ଜଣେ ଭଲ ଆଡ଼ଭୋକେଟଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ରେସ୍ପଣ୍ଡ କରନ୍ତୁ ଏବଂ ସେଟଲମେଣ୍ଟକୁ ଓହ୍ଲାନ୍ତୁ, ସେଟଲମେଣ୍ଟ କରନ୍ତୁ ବ୍ୟାଙ୍କ ସହିତ, ଅର୍ଗାନାଇଜେସନ ସହିତ। ଏବଂ ଏଥିରେ କୌଣସି ଲୁଚିବାର ନାହିଁ, ଭୟଭୀତ ହେବାର ନାହିଁ, କୌଣସି ଜିନିଷକୁ ଲୁଚେଇବାର ନାହିଁ, ନିଜେ ଫେରାର ହେବାର ନାହିଁ। ଆପଣ ଯଦି ରେସ୍ପନ୍ସ ନ କରୁଛନ୍ତି ଗୋଟେ ଲିଗାଲ ଜିନିଷକୁ, ଧୀରେ ଧୀରେ ଇଏ ଆପଣଙ୍କ ପାଖକୁ ଗୋଟେ କ୍ରିମିନାଲ ନେଚର ହେବାକୁ ଯିବ। ତେଣୁ ମୋର ଉପଦେଶ, ଆପଣ ସେଟଲମେଣ୍ଟକୁ ଆସନ୍ତୁ, ବସନ୍ତୁ ଏବଂ ଗୋଟେ ଫିକ୍ସ ସେଟଲମେଣ୍ଟ କରନ୍ତୁ। ଆଉ ଏଥିରେ ଜମାରୁ ଭୟଭୀତ ହେଉନାହାନ୍ତି। ଭୟଭୀତ ହେବାରେ କୌଣସି ବି ପ୍ରୟୋଜନ ନାହିଁ। ଆପଣଙ୍କୁ ଏବେ ଆପଣ ଦେଖିଥିବେ, ଆରବିଆଇର ଗାଇଡ଼ଲାଇନ୍ସ ମଧ୍ୟ ଅଛି। ଆପଣଙ୍କୁ ଯେଉଁ ଲୋନ୍ ରିକଭରି ଏଜେନ୍ସି ଆସିବ, ସେମାନଙ୍କୁ ଷ୍ଟ୍ରିକ୍ଟ ଡିସେନ୍ସି, ଗୋଟେ ଷ୍ଟ୍ରିକ୍ଟ ରୁଲ୍ସ ବ୍ୟାଙ୍କ ରହିଛି ଯେ କେମିତି ସେମାନେ ରିକଭରି କରିବେ। ଏମିତି ନାହିଁ କି ଆପଣଙ୍କୁ ଧମକେଇବେ, ଏମିତି ନାହିଁ। ଏମିତି ବି ରୁଲ୍ସ ଅଛି, ଆପଣ ଜାଣିଥାନ୍ତୁ, ଆପଣଙ୍କୁ ଦିନ 8ଟା ପୂର୍ବରୁ କଲ୍ କରିପାରିବେନି, ଦିନ 7ଟା ପରେ ବି ଆପଣଙ୍କୁ କଲ୍ କରିବେ। ଯଦି ବି କଲ୍ କରୁଛନ୍ତି, ଆପଣ ରେସ୍ପନ୍ସ କରିବେ। ଆଉ ଯଦି ଆପଣଙ୍କୁ କୌଣସି ୱେରେ ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି, ଷ୍ଟ୍ରିକ୍ଟ ଡିସେନ୍ସି ଫଲୋ କରୁନାହାନ୍ତି, ପ୍ରତ୍ୟେକ ବ୍ୟାଙ୍କରେ ଆପଣ ଦେଖିବେ ଗୋଟେ ରିକଭରିର ରୁଲ୍ସ ଥିବ। ଆପଣ ମାଗି ଦିଅନ୍ତୁ ଯେଉଁ ବ୍ୟାଙ୍କରୁ ଆପଣ ଲୋନ୍ ଆଣୁଛନ୍ତି। ତ ସେଇ ୱେରେ ଯଦି ଆପଣଙ୍କ ସହିତ ଟ୍ରିଟ୍ ହେଉନି, you have to go to the court. ଆପଣଙ୍କ ପାଖରେ ବାଟ ଅଛି, ଆପଣ ମଧ୍ୟ କୋର୍ଟକୁ ଯାଇକି ଆପଣ ଫାଇଲ୍ କରିପାରିବେ ଯେ ଏଇସବୁ ଜିନିଷ ହେଉଛି ବୋଲି। ତେଣୁ ମୋର ଯେଉଁ ସଜେସନ୍ସ ଯେ ଯଦି ଏମିତି କିଛି ଇସ୍ୟୁରେ ଆପଣ ଦେଇକି ଯାଉଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ତାର ୱେ ବି ଦେଇପାରିବି। ଏବଂ ଆପଣ ମୋ କଥା ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣ କୌଣସି କ୍ରିମିନାଲ ଅଫେନ୍ସ କରିନାହାନ୍ତି, ଆପଣ ମର୍ଡ଼ର କରିନାହାନ୍ତି, କିଛି କରିନାହାନ୍ତି। ଏ ଗୋଟେ ସିଭିଲ ମ୍ୟାଟର, ଏ କମ୍ପ୍ଲିଟଲି ଗୋଟେ ସିଭିଲ ନେଚରର। ତେଣୁ ଆପଣ ଏଥିରେ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ଏବଂ ଯଦି ଆପଣ କିଛି ଡାଉଟ୍ସ ରହିଛି ୟାକୁ ନେଇକି ବା ଏଇ ଇସ୍ୟୁ ଦେଇକି ଆପଣ ଗତି କରୁଛନ୍ତି, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କର ଉତ୍ତର ରଖିବି ଏବଂ ନେକ୍ସଟ ଭିଡ଼ିଓଟି ମଧ୍ୟ ଆଣିବି ଆପଣଙ୍କର ସିକ୍ୟୁର ଲୋନ୍ ଯେଉଁଟା ରହିଥାଏ, ସେ ସିକ୍ୟୁର ଲୋନ୍କୁ ବ୍ୟାଙ୍କ କେମିତି ରିକଭର କରେ, କ'ଣ ତାର ରୁଲ୍ସ, କ'ଣ ତାର ଆଇନ ଅଛି, ଆପଣଙ୍କ ଆଗରୁ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।